ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନୂଆକରି DTV ଓଡ଼ିଶାରେ ପ୍ରସାର କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ତାଙ୍କୁ ଶୁଭେଚ୍ଛା। ସତ୍ୟ ସମ୍ବାଦ ପରିବେଷଣ କରି ଓଡ଼ିଶାବାସୀଙ୍କର ମଙ୍ଗଳ କରିବେ ବୋଲି ମୋର ଶୁଭେଚ୍ଛା।
ମୁଁ ଜାଣିବାକୁ ପାଇଲି ଯେ DTV ନାମକ ଏକ ନୂଆ ଚ୍ୟାନେଲ୍, ଟିଭି ଚ୍ୟାନେଲ୍ ଉଦ୍ଘାଟିତ ହେବାକୁ ଯାଉଛି। ଏହା ଆମ ସୌଭାଗ୍ୟର କଥା। ଅନେକ ଚ୍ୟାନେଲ୍ ଭିତରେ ଏଇ ଚ୍ୟାନେଲ୍ ନିଶ୍ଚୟ ଦିନେ ଗୋଟେ ମାଇଲ ଖୁଣ୍ଟରେ ପରିଣତ ହେବ, ଏଇ ଆମର ଆଶା। ତେଣୁ ଏହି ଅବସରରେ ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ଏଇ ଟିଭି ଚ୍ୟାନେଲ୍ ଦିନେ ଆରମ୍ଭ ମାତ୍ର ଏଇଟା, କିନ୍ତୁ ତାର ଅନେକ ବାଟ ଯିବାର ଅଛି, ଯାହାକୁ କୁହାଯାଏ ମାଇଲ୍ସ ଟୁ ଗୋ। ମୋର ଆଉ ଥରେ ତାଙ୍କୁ ଆନ୍ତରିକ ମୋର ଶୁଭେଚ୍ଛା କାମନା କରୁଛି, ଜଗନ୍ନାଥଙ୍କଠି ପ୍ରାର୍ଥନା କରୁଛି, ଏଇ ଚ୍ୟାନେଲର ଉତ୍ତରୋତ୍ତର କାମନା କରୁଛି।
ନମସ୍କାର, ମୁଁ ଆକ୍ଟର ଲିକୁନ ଚୌଧୁରୀ। ମୋ ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ ମୁଁ ଗୋଟେ ନୂଆ ଖବର ଦେବାକୁ ଚାହୁଁଛି। ସେ ନୂଆ ଖବରଟା ହେଉଛି, ପୁଣି ଗୋଟେ ଓଡ଼ିଶାରେ ନୂଆ ଓଡ଼ିଆ ଚ୍ୟାନେଲ୍ ଲଞ୍ଚ ହେବାକୁ ଯାଉଛି, ଯାହାର ନାଁ DTV। ଏଇ DTV ଆପଣମାନଙ୍କୁ ଅନେକ ଏଣ୍ଟରଟେନମେଣ୍ଟର ଖୋରାକ ଯୋଗାଇବ, ଆପଣମାନଙ୍କ ପାଖରେ ନ୍ୟୁଜ୍ ପହଞ୍ଚେଇବ, ସମାଜର ନିଚ୍ଛକ ପ୍ରତିଛବିକୁ ଆପଣମାନଙ୍କ ସାମ୍ନାରେ ରଖିବ। ଏଇ DTVକୁ ଆପଣମାନେ ଦେଖିବାକୁ ଚାହିଁଲେ ଆପଣଙ୍କ ହାତ ପାହାନ୍ତାର ମୋବାଇଲରେ ଆପଣ ଦେଖିପାରିବେ, ୟୁଟ୍ୟୁବ୍ ମାଧ୍ୟମରେ ଆଉ କେବୁଲ୍ ମାଧ୍ୟମରେ ଆପଣଙ୍କ ଟେଲିଭିଜନରେ ଦେଖିପାରିବେ।
ମୁଁ ଜାଣି ବହୁତ ଖୁସି ହେଲି ଯେ ଓଡ଼ିଶାରେ DTV Odia ନାମକ ଏକ ଚ୍ୟାନେଲର ଶୁଭାରମ୍ଭ ହେବାକୁ ଯାଉଛି। ବାସ୍ତବରେ ଯେତେ ଆମର ଟିଭି ଚ୍ୟାନେଲ ଆରମ୍ଭ ହେବ, ତାର ଶୁଭାରମ୍ଭ ହେବ, ଆମ ଭାଷା, ସାହିତ୍ୟ, ସଂସ୍କୃତି ସେତିକି ସମୃଦ୍ଧ ହେବ ବୋଲି ମୁଁ ଆଶା କରୁଛି। ଏହି ନୂତନ ଟିଭି ଚ୍ୟାନେଲ ପ୍ରତି ଆମର ଗଭୀର ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛୁ। ଏହା ଲୋକପ୍ରିୟ ହେଉ, ଏହା ହିଁ ଶ୍ରୀ ଜଗନ୍ନାଥଙ୍କଠାରେ ଆମର ଆନ୍ତରିକ ପ୍ରାର୍ଥନା।